ଆଜି ଆମେ ବନେଇବା ମଟର ଚାଟ୍। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ମୁଁ ନେଇଛି ଗୋଟେ କପ୍ ମଟର। ଏଠି ମୁଁ ଗ୍ରୀନ୍ ମଟର ନେଇଛି, ଆପଣମାନେ ଧଳା ମଟର ନେଇପାରିବେ। ୟାକୁ ମୁଁ 5ରୁ 6 ଘଣ୍ଟା ଭିଜେଇ ଦେଇଥିଲି। ବହୁତ ବଢ଼ିଆ ସେ ମଟର ଆମର ଭିଜି ଯାଇଛି। ଏବେ ତାକୁ ପରିଷ୍କାର କରିକି ଧୋଇ ସିଝେଇ ନେବା। ଏଠି ମୁଁ ନେଇଛି ଗୋଟେ କୁକର୍। ପ୍ରେସର୍ କୁକର୍ ଭିତରେ ମୁଁ ସବୁ ମଟରକୁ ଦେଇଦେଉଛି। ମଟର ସିଝିବା ପାଇଁ ଏଠି ମୁଁ ଦେଇଦେଉଛି ଗୋଟେ କପ୍ ପାଣି। ଏବେ ମୁଁ ଦେଇଦେଉଛି ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଦେଇଦେଉଛି ହଳଦୀ ପାଉଡ଼ର। ଏବେ କୁକର୍କୁ ବନ୍ଦ କରି ଆମେ ମଟରକୁ ସିଝିବା ପାଇଁ ଗ୍ୟାସ୍ରେ ବସାଇଦେବା। ଏଠି ମଟର ସିଝିଗଲାଣି, ପ୍ରେସର୍ ବି ଆମର ଥଣ୍ଡା ହେଇଗଲାଣି। ଏବେ ଚେକ୍ କରିବା ମଟର ସିଝିଛି ନା ନାହିଁ। ମଟର ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ନେଇଛି ଗୋଟେ ବାଉଲ୍, ସେଥିରେ ମୁଁ ମଟର ଗୁଡ଼ିକ କାଢ଼ି ନେଉଛି। ଏବେ ଏଥିରେ ଦେଇଦେବା ଆମେ କଟା ପିଆଜ, ତାପରେ ଦେବା ଗୋଟେ କଟା ଟମାଟୋ, ତାପରେ ମୁଁ ଦେଇଦେଉଛି କଟା କାକୁଡ଼ି, କଟା କଞ୍ଚା ଆମ୍ବ। ଆପଣମାନଙ୍କ ପାଖରେ ଆମ୍ବ ଥିଲେ ଦେବେ, ନହେଲେ ଚଳିବ। ତାପରେ ଦେଇଦେଉଛି 2ଟା କଟା କଞ୍ଚା ଲଙ୍କା, କିଛି ଧନିଆ ପତ୍ର। ଆପଣମାନେ ଆକୁ ଝାଲ ମଟର ବି କହିପାରିବେ। ଏ ଝାଲ ମଟର ଖାଇବାକୁ ସମସ୍ତଙ୍କୁ ବହୁତ ପସନ୍ଦ ଆସେ। ଏବେ ଏଥିରେ ଦେଇଦେଲି ମୁଁ ଗୋଟେ ଚାମଚ ଭଜା ଜିରା ପାଉଡ଼ର। ଏବେ ତାପରେ ମୁଁ ଦେଇଦେବି ହାଫ୍ ଛୋଟ ଚାମଚ ଚାଟ୍ ମସଲା। ଅଳ୍ପ ଟିକେ ଦେଇଦେଲି ମୁଁ ଲଙ୍କା ଗୁଣ୍ଡ, କାରଣ ଆମେ କଞ୍ଚା ଲଙ୍କା ଦେଇଥିଲେ। ସ୍ୱାଦ ଅନୁସାରେ ମୁଁ ଦେଇଦେଲି ଲୁଣ। ଆପଣମାନେ ଏଥିରେ ବ୍ଲାକ୍ ସଲ୍ଟ ଦେଇପାରିବେ। ତାପରେ ମୁଁ ଦେଇଦେଉଛି ଗୋଟେ ଚାମଚ ଲେମ୍ବୁ ରସ। ଏବେ ଏସବୁ ଭଲ ଭାବେ ମିକ୍ସ କରିନେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏ ତ ଖାଇବାକୁ ବହୁତ ଚଟପଟା, ବହୁତ ଟେଷ୍ଟି ଲାଗେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଠି ମୁଁ କିଛି ନେଇଛି ଲେଜ୍, ତାକୁ ମୁଁ ଗୁଣ୍ଡ କରିକି ଏଥିରେ ଦେଇଦେଲି। ଏବେ ମୁଁ ସର୍ଭିଂ ବାଉଲକୁ କାଢ଼ି ଆପଣଙ୍କୁ ଦେଖେଇବି ସେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ୟା ଉପରେ ସେଉ ଦେଇପାରିବେ, ଦହି ଥିଲେ ୟା ଉପରେ ଦହିରେ ଟିକେ ଚିନି ଆଉ ଟିକେ ଲୁଣ ମିଶାଇ ତାକୁ ଫେଣ୍ଟିକିନା ଦେଇପାରିବେ, ନହେଲେ ତେନ୍ତୁଳିର ଯେଉଁ ଖଟା ମିଠା ଚଟଣି ଥିବ ତାକୁ ବି ୟା ଉପରେ ଦେଇପାରିବେ। ତାପରେ ମୁଁ ଦେଇଦେଲି ସେଇ ଲେଜ୍କୁ। ଏବେ ତାପରେ ମୁଁ ଦେଇଦେବି 2ଟା କଞ୍ଚା ଲଙ୍କା, ସାଇଡ଼୍ରେ 2ଟା ଲେମ୍ବୁ। ଇଏ ଦେଖିବାକୁ ସୁନ୍ଦର ଲାଗିବ। ସନ୍ଧ୍ୟାବେଳେ ଯେତେବେଳେ କିଛି ଚଟାପଟ ବନେଇବାର ଅଛି, ଆପଣମାନେ ଏଇ ଚଟପଟା ମଟର ଚାଟ୍କୁ ବନେଇକିନା ଖାଇପାରିବେ। ତାପରେ ମୁଁ ଦେଇଦେଲି କିଛି ଭଜା ଜିରା ପାଉଡ଼ର। ଏଠି ମଟର ଚାଟ୍ ହେଇଗଲା ଆମର ରେଡ଼ି। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।